ମଝି ଆକାଶରେ ହଠାତ୍ ଉଭେଇଗଲା ଯାତ୍ରୀବାହୀ ବିମାନ। ଯାତ୍ରୀଙ୍କୁ ନେଇ ଉଡ଼ାଣ କରିଥିବା ବେଳେ ଆକାଶରେ ବିମାନ କୁଆଡ଼େ ଉଭାନ ହୋଇଯାଇଛି। ଏଭଳି ଏକ ବଡ଼ ଖବର ଏବଂ ଛାତିକୁ ଦୋହଲାଇ ଦେଲା ଭଳି ଖବର ଆସୁଛି ରୁଷରୁ, ଯେଉଁଠି ଏକ ଯାତ୍ରୀବାହୀ ବିମାନକୁ ନେଇ ଅଶୁଭ ଖବର ଆସୁଛି। ତେବେ 50 ଜଣଙ୍କୁ ନେଇ ଉଡ଼ାଣ ଭରିଥିବା ବିମାନ କୁଆଡ଼େ ଗାୟବ ହୋଇଯାଇଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ବିମାନରେ ମୋଟ 44 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 5 ଜଣ ଶିଶୁ ରହିଥିଲେ ଏବଂ 6 ଜଣ କ୍ରିଉ ମେମ୍ବର ରହିଥିଲେ। 50 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ଏ ବିମାନଟି ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ନିଖୋଜ ହୋଇଯାଇଥିବା କୁହାଯାଉଛି। ଅଧିକାରୀମାନେ କହିଛନ୍ତି, ବିମାନକୁ ଟ୍ରାକ୍ କରିବା ପାଇଁ ଏଟିସି ବିଫଳ ହୋଇଛି। ବିମାନଟି ସାଇବେରିଆ ଅଙ୍ଗାର ଏୟାରଲାଇନ୍ସ ଦ୍ୱାରା ପରିଚାଳିତ AN-24 ବିମାନଟି ତାର ଗନ୍ତବ୍ୟସ୍ଥଳ ପହଞ୍ଚିବା ପୂର୍ବରୁ ରାଡାରରୁ ଅଦୃଶ୍ୟ ହୋଇଯାଇଛି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ମଧ୍ୟ କୁହାଯାଉଛି। ଯାହା ବଡ଼ ଖବର ଆମେ କହିପାରିବା, ଯାତ୍ରୀବାହୀ ବିମାନଟି ବର୍ତ୍ତମାନ ପାଇଁ ଉଭାନ ହୋଇଯାଇଛି। ଏଭଳି ଖବର ଆସୁଛି ରୁଷରୁ। ପାଖାପାଖି 50 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ବିମାନଟି କୁଆଡ଼େ ଗାୟବ ହୋଇଯାଇଛି। ଏଭଳି ଛାତିଥରା ଦୃଶ୍ୟ ନିଶ୍ଚିତ ଭାବେ ଆପଣଙ୍କୁ ଛାତି ଥରାଇ ଦେବ। 44 ଜଣ ଯାତ୍ରୀଙ୍କ ସହିତ 5 ଜଣ ଶିଶୁ ମଧ୍ୟ ରହିଥିଲେ, 6 ଜଣ କ୍ରିଉ ମେମ୍ବର ରହିଥିଲେ। 50 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ଏ ବିମାନଟି ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ନିଖୋଜ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।